ଦଳ ଧରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ: ସ୍ମୋକର ନେବେ, ଛୁରୀ ଆପଣଙ୍କର ଦରକାର, ବାକ୍ସ, କଦଳୀ ପଟୁକା, କୁଇନ୍ କେଜ୍, ବି ଫେଲ୍, ଇଏ ସବୁ ଆବଶ୍ୟକୀୟ ସାମଗ୍ରୀ। ସମ୍ପୂର୍ଣ୍ଣ ମହୁ ଫେଣା, ଆ ଦେହରେ ପୋକ ନାହିଁ, ଲାର୍ଭା ନାହିଁ କି କୁଇନ୍ ଅଣ୍ଡା ବି ଏଥିରେ ଦେଇନାହିଁ। ଏପଟଟା ସିଲ୍ ହେଇନାହିଁ, ମାନେ ମହୁ ଷ୍ଟୋରେଜ୍ ଏପଟେ କରୁଛନ୍ତି ଧୀରେ ଧୀରେ। ଏପଟେ ଷ୍ଟୋରେଜ୍ କରିକିରି ସିଲ୍ କରିଦେଲେଣି। ଏଇଟା ହେଉଛି ପରିପକ୍ୱ ମହୁ। ଏ ମହୁଟା ଠିକ୍ ମହୁ। ଏ ମହୁ ଆଉ କିଛି ଦିନ ପରେ ସେମାନେ ବୋଝେଇ କଲା ପରେ ଏଇଟା ସିଲ୍ କରିବେ।
ଏଇଟା କଣ ହେଲା?
ଏତେ ମାଛି ଧରିଲା ଭିତରେ ଆଜି ଗୋଟେ ମୋ ଓଠରେ ଷ୍ଟିଙ୍ଗିଂ କରିଦେଲା ହେଲା। ସେଥିପାଇଁ ମୋ ମନ ଦୁଃଖ ନାହିଁ, ଆପଣମାନେ ବି କେହି ମନ ଦୁଃଖ କରନ୍ତୁ ନାହିଁ। ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ ଏବଂ ନୂଆ ନୂଆ ତଥ୍ୟ ଜାଣନ୍ତୁ। ରାତିରେ ବି କିଭଳି ମହୁମାଛି ଧରା ହୁଏ ଏ ପାଠ ବି ମୁଁ ଆଗକୁ ଆପଣଙ୍କୁ ଶିଖେଇବି। ବର୍ତ୍ତମାନ ପୁରା ଅନ୍ଧାର ଦେଖନ୍ତୁ, ମାନେ ଜହ୍ନ ବି ଉଠିଲାଣି। ଆ ଭିତରେ ଏଇଭଳିଆ କାର୍ଯ୍ୟ ହେଉଛି। ତେଣୁକରି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବଚନ ଦେଉଛି, ରାତିରେ ମହୁ କିଭଳି ହାର୍ଭେଷ୍ଟିଂ କରାଯାଏ ତାକୁ ବି ଦେଖେଇବି ଏବଂ ରାତିରେ କିଭଳି ଦଳ ବି କ୍ୟାପଚରିଂ କରାହୁଏ ତାକୁ ବି ମୁଁ ଦେଖେଇବି। ନୂଆ ନୂଆ ତଥ୍ୟ ଆପଣମାନଙ୍କୁ ମୁଁ ଯେତିକି ଜାଣିଛି, ମୁଁ କହୁନି ଜଣେ ମୁଁ ଜ୍ଞାନୀ ଗୁଣୀ ବୋଲି, ଯେତିକି ଜାଣିଛି ସେ ବିଦ୍ୟା ଆପଣମାନଙ୍କୁ ମୋ ଚ୍ୟାନେଲରେ ଥିବା ଲୋକମାନଙ୍କୁ ସବୁବେଳେ ନୂଆ ନୂଆ ତଥ୍ୟ, ନୂଆ ନୂଆ ଜ୍ଞାନ, ନୂଆ ନୂଆ ବୁଦ୍ଧି, ନୂଆ ନୂଆ କୌଶଳ ଶିଖଉଥିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆପଣ ସେଇଟା କହିବା କଥା ନା, ଆପଣଙ୍କର ଅଭାଗା ପ୍ରମାଣିତ।
कृष्णा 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 कृष्णा।